ଆଜି ସେବତୀ ପାଖୁଡ଼ା ଭଳି ଯେତେବେଳେ ନନ୍ଦରାଜାଙ୍କ ହାତରେ ଖସି ପଡ଼ିଲେ କହ୍ନେଇ, ସେତେବେଳେ ସମସ୍ତେ ଆଖି ବୁଜିଥିଲେ। ନନ୍ଦରାଜା ଜାଣିପାରୁନାହାନ୍ତି ଯେ କେତେବେଳେ କହ୍ନେଇ ତାଙ୍କ ହାତରେ ଖସି ପଡ଼ିଲେଣି। ଯେତେବେଳେ କହ୍ନେଇ କହୁଛନ୍ତି, ପିତା ଏଥର ଆଖି ଖୋଲ, ଦେଖ ମୁଁ ପୁରା ତୁମ ହାତରେ ଅଛି। ଯେତେବେଳେ ନନ୍ଦରାଜା ଆଖି ଖୋଲିଦେଲେ, ଆଜି ଗୋପାଳମାନେ ଆଖି ଖୋଲିଦେଲେ, ଦେଖିଦେଲେ କହ୍ନେଇ ସେ ଉପରେ ନାହାନ୍ତି, କହ୍ନେଇ ଏବେ ନନ୍ଦରାଜାଙ୍କ ହାତରେ, ନନ୍ଦରାଜାଙ୍କ ହାତରେ ଖସି ପଡ଼ିଛନ୍ତି। ତେଣୁ ନନ୍ଦରାଜା ତାଙ୍କ ଛାତିକୁ ଜାବୁଡ଼ି ଧରିଛନ୍ତି, ଛାତିରେ ଜାବୁଡ଼ି ଧରିଛନ୍ତି କହ୍ନେଇକି, ମୁଖରେ ଚୁମ୍ବନ ଦେଇ ଦେଉଛନ୍ତି, ବାବୁରେ ଇଏ ତୋର ସବୁ ଅଲୌକିକ କଥା ସବୁ ଦେଖିନା ମୋତେ ବହୁତ ଭୟ ଲାଗୁଛି। ତେଣୁ କହ୍ନେଇକି ଧରି ସାରିବା ପରେ ନନ୍ଦରାଜା କ'ଣ କହୁଛନ୍ତି? ସେବତୀ ପାଖୁଡ଼ା ଯେନେ ଶିରୁ ପଡ଼େ ଖସି, ସେହି ରୂପେ ନନ୍ଦ କୋଳେ ବିଜେ କଲେ ଆସି।
ସେହି ରୂପେ ନନ୍ଦ କୋଳେ ବିଜେ କଲେ ଆସି, ସେହି ରୂପେ ନନ୍ଦ କୋଳେ ବିଜେ କଲେ ଆସି।
ଦୋଳ ଯାତ୍ରା ଶେଷ କଲେ ଜଗତ ଗୋସାଇଁ, ଉସତ ହୋଇଲେ ତହିଁ ପୁରେ ଯିବା ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଏଥର ସମସ୍ତେ କହ୍ନେଇକି ଧରି, ନନ୍ଦରାଜା କହ୍ନେଇକି ଧରିଛନ୍ତି, ସମସ୍ତ ଗୋପାଳମାନେ ପଛେ ପଛେ ଯାଉଛନ୍ତି, ଆଉ କହ୍ନେଇକି ଧରି ଆଗେ ଆଗେ ଯାଉଛନ୍ତି ନନ୍ଦରାଜା। ଗୋପ ବାଳକମାନେ ଜୟଧ୍ୱନି କରୁଛନ୍ତି, ଜୟଧ୍ୱନି କରୁଛନ୍ତି, ଗୋପପୁରର ଜୟ ହେଉ, କୃଷ୍ଣଙ୍କର ଜୟ ହେଉ, ନନ୍ଦରାଜାଙ୍କର ଜୟ ହେଉ, ଗୋପାଳମାନଙ୍କର ଜୟ ହେଉ। ଜୟଧ୍ୱନିରେ କମ୍ପି ଉଠିଛି ଗୋପପୁର। ଆଜି ଦୋଳ ଉତ୍ସବ ସମାପ୍ତ କରି ସମସ୍ତ ଗୋପ ଗୋପାଳୁଣୀ ଏବଂ ନନ୍ଦରାଜାଙ୍କ ସହିତ ପ୍ରଭୁ କୃଷ୍ଣ ବଳରାମ ଆଜି ଗୋପପୁର ଅଭିମୁଖେ ଚାଲି ଯାଉଛନ୍ତି। ଗୋପପୁର ଅଭିମୁଖେ ଚାଲି ଚାଲି ଯାଉଛନ୍ତି। ଦୋଳଯାତ୍ରା କଥା ଭାଳି ଭାଳି ହୃଦୟରେ ସମସ୍ତ ଗୋପାଳ ଗଲେ ଯେ ଯାହା ମନ୍ଦିରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାମକୃଷ୍ଣ କୋଳେ ଘେନି ନନ୍ଦ ବ୍ରଜପତି, ମହାନନ୍ଦ ମନରେ ପୁରେ ଚଳି ଯାଆନ୍ତି।
ମହା ଆନନ୍ଦ ମନରେ ପୁରେ ଚଳି ଯାଆନ୍ତି, ମହା ଆନନ୍ଦ ମନରେ ପୁରେ ଚଳି ଯାଆନ୍ତି।
ଯଶୋଦାଗେ ମିଳିଲେ ଯାଇ ଅତି ବେଗେ, ସମସ୍ତ ବୃତ୍ତାନ୍ତ ତାକୁ କହିଲେ ସରାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀ ଭାଗବତ ଦଶମ ସ୍କନ୍ଧର ଏ ବିଧି, ଶୁଣନ୍ତେ ଯେ ଧନ ଧର୍ମ ବାଞ୍ଛା ହେବ ସିଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଙ୍ଗା ଗୟା ବାରାଣସୀ ତୀର୍ଥ ଭ୍ରମଣ କରିବାର ଯେତେ ଫଳ, ତାହା କେବଳ ହରିବଂଶରୁ ହିଁ ମିଳିଥାଏ, ହରିବଂଶର ଶ୍ରବଣରୁ ହିଁ ଲାଭ ହୋଇଥାଏ, ଯାହାକି ବ୍ୟାସଦେବ ହରିବଂଶରେ ରଚନା କରିଛନ୍ତି। ତାକୁ ଅଚ୍ୟୁତାନନ୍ଦ ଦାସ ମଧ୍ୟ କହିଛନ୍ତି, ଯେଉଁମାନେ ଭାଗବତ ପାଠ କରିବେ, ଭାଗବତ ଶ୍ରବଣ କରିବେ, ହରିବଂଶ କଥାକୁ ଶ୍ରବଣ କରିବେ, କୋଟି ଜନ୍ମର ପୁଣ୍ୟ ଫଳ ମିଳିବ। ଏବଂ ଗଙ୍ଗା ଗୟା ବାରାଣସୀ ଗମନ କଲେ ଯେତେ ଫଳ ମିଳିଥାଏ, ଯେତେ ପୁଣ୍ୟ ତୀର୍ଥରେ ଭ୍ରମଣ କଲେ ଯେତେ ଫଳ ମିଳିଥାଏ, ହରିବଂଶ ଶ୍ରବଣ ମାତ୍ରକେ ତା ନିମିଷକ ମାତ୍ରକେ ମିଳିଥାଏ। ଯାହା କହୁଛନ୍ତି ଆଜି ଅଚ୍ୟୁତାନନ୍ଦ ଦାସ, ଶ୍ରବଣ ଶୁଣିଲେ ସର୍ବ ପାପ ହେବ କ୍ଷୟ, ଧନ ଧାନ୍ୟ ପୁତ୍ର ପୌତ୍ର ବଢ଼ଇ ନିଶ୍ଚୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।